ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ଗୋଲାପୀ ଗୋଲାପୀର ଅଫିସିଆଲ ଟିଜରଟି ଯାହାକି କାଲି ରିଲିଜ୍ ହେଇସାରିଛି ଏବଂ ଏଇ ଟିଜରଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ କିଛି ଆକ୍ସନ୍ ଅଛି, କିଛି ଡ୍ରାମା ଅଛି ଏବଂ ଆପଣମାନଙ୍କୁ ଫ୍ୟାମିଲି ଡ୍ରାମା ଯଦି ଦେଖିବା ପସନ୍ଦ, ତ ଏଇ ମୁଭିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଏଥିରେ ଆପଣମାନଙ୍କୁ ଯାହାକି ଲିଡ୍ ଆକ୍ଟର ଭାବରେ ନଜର ଆସିଛନ୍ତି ଅମ୍ଲାନ ଦାସ ଏବଂ ତାଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ରିୟା ଦେ। ଅନ୍ୟାନ୍ୟ ଭୂମିକାରେ ଆପଣମାନଙ୍କୁ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଯାହାକି ପ୍ରଜ୍ଞା, ପିଣ୍ଟୁ ନନ୍ଦ ଆଦି କଳାକାର ଏଥିରେ ନଜର ଆସିଛନ୍ତି। ଏହି ମୁଭିଟିକୁ ଯାହାକି ଡାଇରେକ୍ଟ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ ଏହି ମୁଭିର ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ସିଦ୍ଧାର୍ଥ ଟିଭି, ଯାହାକି ସୀତାରାମ ଅଗ୍ରୱାଲ ଆଣ୍ଡ ନମିତା ଅଗ୍ରୱାଲ। ତ ରିସେଣ୍ଟଲି ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଏଇ ରଜରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ମୁଭି ଦେଖିବା ପାଇଁ? ମୁଁ ଏହି ମୁଭିର ଟିଜର କଥା କହିବାକୁ ଗଲେ ଟିଜରଟି ଆଚ୍ଛା ଖାସା ଅଛି ଏବଂ ସେତେ ବି ଭାଇବ୍ ଦେଉନି। ଆପଣମାନଙ୍କୁ ଯଦି ଫ୍ୟାମିଲି ଡ୍ରାମା ଆକ୍ସନ୍ ମୁଭି ପସନ୍ଦ, ତ ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଏହି ମୁଭିରେ ଆପଣମାନଙ୍କୁ ପ୍ରଜ୍ଞାଙ୍କର ଆକ୍ଟିଂ ଆଣ୍ଡ ତାଙ୍କର କମେଡ଼ି ଲୁକ୍ ବହୁତ ହି ପସନ୍ଦ ଲାଗିପାରେ। ଯାହାକି ଏଇ ମୁଭିର ଷ୍ଟୋରି ଦେଖିଲେ ଲାଗୁଛି ଆପଣମାନଙ୍କୁ କିଛି ୟୁନିକ୍ ତ ନାହିଁ, ବେସିକ୍ ହିଁ ରଖାଯାଇଛି ଏଇ ମୁଭିର ଷ୍ଟୋରିକୁ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିଟି ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କରନ୍ତୁ। MS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।